ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାଗବତ ସିରିଏଲରେ ଦେଖିବାକୁ ପାଇବେ। ଏପଟେ ଯଦି ଦେଖିବା ଯେ ସୁହାନୀ ଆଉ ଆର୍ଯ୍ୟନକୁ ଚେୟାରରେ ବସେଇ ମଧୁ ମ୍ୟାଡ଼ାମ୍ ପଚାରୁଛନ୍ତି ଯେ ତମେ ଦୁଇ ଜଣ ମୋତେ ଏକ କୁନି ପିଲା ଦେଇଦିଅ, ମୁଁ ତାଙ୍କୁ ନେଇ ଖେଳିବି, ବହୁତ ଖୁସିରେ ରହିବି। ମଧୁ ମ୍ୟାଡ଼ାମ୍ କହୁଛନ୍ତି ସୁହାନୀ ଓ ଆର୍ଯ୍ୟନକୁ ଏକାଠି ବସେଇକି, କିନ୍ତୁ ରାଗିଯାଇ ଉଠି ପଡ଼ୁଛନ୍ତି ଆର୍ଯ୍ୟନ। ଆର୍ଯ୍ୟନ କହୁଛନ୍ତି ସେମିତି ହେଇପାରିବନି। ତାପରେ ଚିତ୍କାର କରି କହୁଛନ୍ତି, ଆଉ ମଧୁ ମ୍ୟାଡ଼ାମ୍ କହୁଛନ୍ତି କ'ଣ ପାଇଁ ହେଇପାରିବନି, କାରଣ କ'ଣ? ତାପରେ ମଧୁ ମ୍ୟାଡ଼ାମ୍ କହୁଛନ୍ତି ତୁ ଏମିତି ଚିତ୍କାର ହୋଇ ଉଠି ପଡ଼ିଲୁ ଯେ ତୁ କ'ଣ ସତ କଟା କ'ଣ? ତାପରେ ଆର୍ଯ୍ୟନ ମନେ ମନେ ଭାବୁଛନ୍ତି ଯେ ଏଇଟା ହିଁ ଠିକ୍ ସମୟ ମାଆକୁ ସତ କଥା କହିବାର। ଏପଟେ ଯଦି ଦେଖିବା ଯେ ସୁହାନୀ କିଛି କହୁନାହାନ୍ତି, ଆଉ ଏପଟେ ଆର୍ଯ୍ୟନ କହୁଛନ୍ତି ଏଇଟା ହିଁ ଠିକ୍ ସମୟ ମାଆକୁ ସବୁ ସତ କଥା କହିବାର। ତାପରେ ମଧୁ ମ୍ୟାଡ଼ାମ୍ କହୁଛନ୍ତି ଯେ ତୁ କ'ଣ ଲୁଚଉଛୁ ମୋତେ, କିଛି ସମ୍ପୂର୍ଣ୍ଣ କଥା ମୋତେ କହୁନାହୁଁ। ତ ଦର୍ଶକ ବନ୍ଧୁ, ସତରେ କ'ଣ ଆର୍ଯ୍ୟନ ସବୁ ସତ କଥା କହିଦେବ ମଧୁ ମ୍ୟାଡ଼ାମଙ୍କ ଆଗରେ ନା କିଛି ଲୁଚେଇକି ରଖିବ? ତ ଦର୍ଶକ ବନ୍ଧୁ, କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆଜି ସନ୍ଧ୍ୟା 7:30ରେ ଦେଖନ୍ତୁ ଭାଗୀରଥି ଡୋରି ସିରିଏଲ୍ ତରଙ୍ଗ ଟିଭିରେ ପ୍ରସାରିତ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ।